ତେଜୁ ଯିଏ, ଫାଷ୍ଟ ଡେରୁ ସେ ମୋର ବହୁତ ଭଲ ସାଙ୍ଗ ଥିଲା। ମୁଁ ତା ସହ ବେଶୀ କଣ୍ଟାକ୍ଟ ନଥିଲା, ଫିର ବି ମୁଁ ତା ଭଲସେ ଜାଣିଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପବୀନ ଆଉ ମୋ ସାଙ୍ଗରେ ଆମର କଳାକାର ବନ୍ଧୁ ଅଛନ୍ତି ମିଷ୍ଟର ସଞ୍ଜୟ।
କଳାକାର। ମୁଁ ବହୁତ କରିଛି ଏନ୍ଜୟ।
ବାସ୍।
ଆଜି ଭାଇଙ୍କ ସହ ବି ବହୁତ ସାରା କରିବି ଏନ୍ଜୟ।
ବାସ୍, ସେ ସବୁଥିରେ ଏକ୍ସପର୍ଟ। ଆଉ ମେନ୍ ଜିନିଷ ହେଲା, ବାହାରେ ବହୁତ ଜୋର ବର୍ଷା ହଉଛି। ଆମେ ଭାବିଲୁ ବାହାରକୁ ଯାଇ କାମ କରିବାଟା ସମ୍ଭବ ନୁହେଁ, ସେଥିପାଇଁ ଘର ଭିତରେ କିଛି କଥାବାର୍ତ୍ତା ହେବା, କିଛି ମଜା କରିବା, କିଛି ମସ୍ତି କରିବା। ତ ବର୍ତ୍ତମାନ ସଞ୍ଜୟ, କେମିତି କଣ ଅଛ?
ହଁ, ବହୁତ ଭଲ ଅଛି। ଇନଷ୍ଟାଗ୍ରାମ ଚାଲିଛି, ଆଗ ଭଳିଆ ଆକ୍ଟିଭ ରହୁନି ଇନଷ୍ଟାଗ୍ରାମରେ।
ହଁ, ସେ ଇନଷ୍ଟାଗ୍ରାମ କଥା ଗୋଟା ପକେଇଲେ, ବଢିଆ କଥାଟା।
ଇନଷ୍ଟାଗ୍ରାମ କଥା ପକେଇଲି।
ଆକ୍ଚୁଆଲି ଗୋଟେ ବିରକ୍ତି ଲାଗିଲାଣି। ତମେ ଯେତେବେଳେ ଇନଷ୍ଟାଗ୍ରାମ ଖୋଲିଦିଅ, ସେ ଗୋଟିଏ ନ୍ୟୁଜ କୋଉଠି ଚାଲିଛି, ମାନେ କାର ଭାଇରାଲ ହେଲାଣି, କିଏ ଭାଇରାଲ କଲାଣି, କିଏ ଆରେଷ୍ଟ ଭିତରୁ ଗଲାଣି। ଭାଇ, ଚାଲିଛି କଣ? ଏସବୁ ବନ୍ଦ ହବ କେବେ?
ନାଇଁ, ମେନ୍ କଥା ହେଲା କଣ କହିଲ, ଲୋକମାନେ ଭାଇରାଲ ହବା ପାଇଁ କିଛି ବି କରିବାକୁ ପଛେଇବେନି।
ନା।
ମାନେ ତାଙ୍କର ନିଜର ଫଲୋଅର୍ସ ଆଉ ଭ୍ୟୁଜ ବଢେଇବା ପାଇଁ ସେ କିଛି ଫେକ୍ ବି କରୁଛନ୍ତି, ଆଉ ରିଏଲ ତ କିଛି କିଛି ଆସୁଛି। ଆଚ୍ଛା, ଯଦି ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଦି ଜଣ ଦି ଜଣ ଭଲ ପାଉଥିଲେ, ଗୋଟେ ଟାଇମରେ ଭଲ ପାଉଥିଲେ, ଲଭ୍ ହେଲା, ସବୁ ହେଲା, ଯାହା ହବା କଥା ସେଇଟା ସବୁ ହେଲା। ତାପରେ ଗୋଟେ ଟାଇମରେ ଯେତେବେଳେ ତାଙ୍କର ଝଗଡ଼ା ହେଇଯାଉଛି, ଦି ଜଣ ଦି ଜଣ ବହୁତ ଭଲ ପାଉଛନ୍ତି, ଯେତେବେଳେ ଝଗଡ଼ା ହେଇଯାଉଛି, ଯାହା ବି କିଛି ପ୍ରାଇଭେଟ ଫଟୋ ହଉ, କିଛି ବି ହଉ, ସେମାନେ କଣ କରୁଛନ୍ତି, ସପୋଜ ଝିଅ ଧୋକା ଦେଇଦେଲା ତାକୁ, ସେ ଝିଅର ପ୍ରାଇଭେଟ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଦଉଛନ୍ତି।
ନା, ଧୋକା ଦେଲା ପରେ କଣ ଭାଇରାଲ କରିବା ନିହାତି ଆବଶ୍ୟକ?
ଧୋକା ଦବାଟା ଅଲଗା କଥା।
ହୁଁ, ହୁଁ।
ଯଦି ସେ ପିଲା ତାକୁ ସତରେ ଭଲ ପାଇଥାନ୍ତା ନା, ସେ ଝିଅ ଛାଡ଼ିଦବ କେବେ ବି ତାର ଅମଙ୍ଗଳ। ଗୋଟେ ଝିଅ ମାନେ ଲାଇଫରେ ଯଦି ସେ ପିଲା ଯଦି ଏତିକି ସେ କରିଛି ନା, ଲାଇଫରେ ସେ ପିଲା କେବେ ତାକୁ ସଚ୍ଚା ଲଭ୍ କରିନି। ଯଦି କୁକୁର ଆମକୁ କାମୁଡ଼ିଲା, ଆମେ କଣ କୁକୁର କାମୁଡେ କି?
ନା।
ଯଦି ଗୋଟେ ଝିଅ ମତେ ଧୋକା ଦେଲା, ଆମେ ଛାଡ଼ିଦବା, ତା ବିଚାର ଉପର ବାଲା କରିବେ।
ନା, ସେ ଜିନିଷ ତ ବହୁତ ଅଲଗା। କିଏ କାହାକୁ ଧୋକା ଦେଲା, କିଏ କାହାକୁ ପ୍ରେମ କଲା, ସେଇଟା ତ ଆମର ଏଥିରେ ନାହିଁ। କିନ୍ତୁ ଯେତେବେଳେ ପ୍ରେମ କରୁଛନ୍ତି, ତ ସେତେବେଳେ ଧୋକା କଥା ଚିନ୍ତା କରିନାହାନ୍ତି। ଫାଷ୍ଟ ଜିନିଷ, ଯେତେବେଳେ ପ୍ରେମ କରୁଛନ୍ତି, ସେମାନେ ଯୋଉ ଜିନିଷଟା ପ୍ରାଇଭେଟ ମୁଭମେଣ୍ଟଟା ତାଙ୍କର କଟଉଛନ୍ତି, ସେଇଟା ତ ଚାରିକାନ୍ଥ ଭିତରେ କଟଉଛନ୍ତି। ଆଉ ତାଙ୍କର ପୁଣି ଯୋଉ ଏମିତି କଣ ହେଇଯାଉଛି, ଯୋଉ ଧୋକା ଜିନିଷଟା, ସେ ଚାରିକାନ୍ଥ ଜିନିଷ।
ଧୋକା ହଉ କି ଝଗଡ଼ା ହଉ, କିଛି ବି ହଉ, ବ୍ଲାକମେଲ କରି ପଇସା ମାଗୁଛନ୍ତି, ମିଛ ଭଲ ପାଇବା ଦେଖିକି ସବୁ କାମ ସାରିଦେଲା ପରେ ଫଟୋ ଭିଡିଓ ମାନେ
ଏଥିରେ କିଏ ଏଥିରେ ଫସୁଛି? ଝିଅ ଫସୁଛି ନା ପୁଅ?
ଝିଅ ପଶିବ, ଅବଭିୟସଲି ଝିଅ ପଶିବ। ଗୋଟେ ପୁଅ ପିଲାର କଣ ଅଛି? ପୁଅ ପିଲା ତ ଭାଇ ଗାମୁଛା ଭିଡ଼ିଲା, ଦୌଡ଼ିଲା, ତାର କଣ ଅଛି? ଆକ୍ଚୁଆଲି ଇଜ୍ଜତ ଯାଉଛି ଝିଅର। ମୁଁ ମାନୁଛି ଝିଅମାନଙ୍କର ଭୁଲ ଅଛି, ଭିଡିଓ ବନେଇବା ଭୁଲ, ବହୁତ ବହୁତ ବଡ ଭୁଲ। ଏ ଟ୍ରଷ୍ଟ କରିକି ସେମିତି ସିଏ କରିଦେଇଛି, ସେଟା ତାର ତ ଏଇଟା ଭୁଲ।
ସେଇଟା ଗୋଟିଏ ଜିନିଷ, ଗୋଟେ ପଏଣ୍ଟ ହଉଛି, ଆମେ ଯୋଉ ଯେକୌଣସି କାମ, ଗୋଟେ ପୁଅ ସହିତ ମାନେ ସମ୍ପର୍କ ରହିଲା, ଭଲ ପାଇଲୁ, ଠିକ ଅଛି, it's okay, ଏଇଟା ତମ ପର୍ସନାଲ ଲାଇଫ, କେହି ଇଣ୍ଟରଫିୟର କରିବାର ନାହିଁ।
ବାକି
ତ ତମେ ଯାହା ବି କର, ତାକୁ ଭିଡିଓ ସୁଟ୍ କରିବାଟା କଣ ନିହାତି ଆବଶ୍ୟକ?
ସେଇଟା ତ ଭୁଲ ଥିଲା ଆକ୍ଚୁଆଲି। ବାକି ଯଦି ଗୋଟେ ପିଲା ଯଦି ଗୋଟେ ପୁଅ ଭାଇରାଲ କରୁଛି, ସେ ଥରେ ତା ମା ଆଉ ତା ଭଉଣୀ କଥା କାହିଁ ଭାବୁନି?
ଏଇ ସବୁ ଜିନିଷକୁ ଏତେ ହାଇପ୍ କରୁଛନ୍ତି କଣ ପାଇଁ ଭାଇ? କଣ ମାନେ ଗୀତ ତା ନାଁରେ ବାହାର କରିଦଉଛନ୍ତି ଭାଇ, ସେ ଗୋଟେ
ସେ ସାରା ଗୋଟେ ଗୋଟେ ମ୍ୟୁଜିକ କଣ କହିବି ସେମାନଙ୍କୁ, ମାନେ କହିଲେ ଏଇ ବହୁତ ବଡ କଥା ହେଇଯିବ, ସେ କଥା ଉଠେଇବା ନାହିଁ।
ନାଇଁ, ଉଠେଇବା ନାହିଁ ନୁହଁ।
ମାନେ ଗୀତ ଫେରେ ସେଇ ଯୋଉ ଇଏ ନାଁରେ, ମାନେ ଯାହା ଭିଡିଓ ଭାଇରାଲ ହେଇଛି ଯାହା ନାଁରେ, ସେ ତା ୱାର୍ଡ ମୁଁ ଧରିବାକୁ ଚାହୁଁନି ବହୁତ।
ଜସ୍ମିନ।
ଜସ୍ମିନ, ସେ ଜସ୍ମିନ ତେଲ ଯାହା ବି ହଉ, ସେ ତା ନାଁରେ ଗୀତ ବାହାର, ମାନେ ଭାବିବା ଦରକାର। ସେ ଯୋଉ ଯିଏ ମ୍ୟୁଜିକ ରାଇଟର, ଯିଏ ଗୀତ ଲେଖୁଛି, ଯିଏ ଡିରେକ୍ସନ ଦଉଛି ଗୀତକୁ, ଯିଏ ଏଡିଟିଂ କରୁଛି, ସେ ଭାବିବା ଦରକାର।
ଭାଇ,
ମାନେ ତା ଘରେ କଣ ମା ଭଉଣୀ ନାହାନ୍ତି ନା?
ସେଇ ଜିନିଷ ଭାବିବା କଥା, ଯୋଉ ଝିଅଟି ଉପରେ ଜିନିଷ ବିତୁଥିବ, ସିଏ ତ କଣ ଫିଲ୍ ହଉଥିବ ଏଥିରେ?
ମାନେ ସେ କଥା।
ଆପଣ ଗୋଟେ ଗୀତ କେତେଟା କେତେ ସାମାନ୍ୟ ପଇସା ପାଇଁ, କିଛି ଭ୍ୟୁଜ ପାଇଁ ଗୋଟେ ଗୀତ ବନେଇଦବା ମାନେ
ସେ ଝିଅ ସହିତ ଯାହା ବିତୁ ସେ ଝିଅ ଜାଣିଛି।
ତମେ ଦି ପଇସା ଇନକମ କଲ ଭାଇ, ତମେ ଖୁସି ରହିଲ, ଅଲଗା କଥା। କିନ୍ତୁ ଥରେ ଭାବିଛ, ଯୋଉ ଝିଅଟି ଉପରେ ବିତୁଥିବ, କେମିତି ବିତୁଥିବ, କେମିତି ସେ ଫିଲ୍ କରୁଥିବ ଗୀତ
ସେ ଝିଅର ଗୋଟେ ଭୁଲ, ସେ ଝିଅ ଭିଡିଓ ବନେଇଛି। ଆଜିକାଲି ସବୁ ପୁଅ ଝିଅ
ଭୁଲ ଅଛି ଭାଇ, ଝିଅର ଭୁଲ ଅଛି। ଝିଅର ଭୁଲ ଦଣ୍ଡ ଦେବା ପାଇଁ ଆମେ କେହି ନାହିଁ। ସେଥିପାଇଁ ମାନେ ନ୍ୟାୟପାଳିକା ଅଛି, ଆଇନ କାନୁନ ଭଗବାନ ଅଛନ୍ତି।
ମୁଁ ଗୋଟେ ପଦ କଥା କହିବି। ଗୋଟେ ପଦ କଥା କହିବି। ଆଜିକାଲିକା ସେ ଝିଅ ପୁଅ ଯାହା ବି ହେଇଛନ୍ତି, ପ୍ରାଇଭେସିରେ ବି କରୁଛନ୍ତି କି ଫଟୋ ଭିଡିଓ କରୁନାହାନ୍ତି। ୟାର ଭୁଲ କଣ? ଫଟୋ ଭିଡିଓ ବନେଇ ଦେଇକି ଟ୍ରଷ୍ଟ ତା ବୟଫ୍ରେଣ୍ଡ ଫୋନରେ ବନେଇ ଦେଇଛି, ଯୋଉଥିରେ କି ଭିଡିଓ ଭାଇରାଲ ହେଇଯାଇଛି।
ବାସ୍, ବାସ୍। ମେନ୍ ଜିନିଷ ହଉଛି, ସେ ଯାହା ବି ହଉ, ସେଥିରେ ଆମର କିଛି ଯାଆସ ନାହିଁ। ବର୍ତ୍ତମାନ କୌଣସି ପବ୍ଲିକର ବି କୌଣସି ଯାଆସ ନାହିଁ। ସାଧାରଣ କଥା ହଉଛି
ତାପରେ ବି ସେ ଗୋଟେ ଗୋଟେ ଭିଡିଓ ପରେ କେତେ ଭିଡିଓ ଏଠି ଭାଇରାଲ ହେଲାଣି, କେତେ ପିଲାଙ୍କର।
ଭିଡିଓ ତ ଅଲଗା କଥା, ତ ବର୍ତ୍ତମାନ
କିଛି କିଛି ପିଲାଙ୍କର ପୁରୁଣା 2-3 ବର୍ଷର ଭିଡିଓ ତାକୁ ଭାଇରାଲ କରୁଛନ୍ତି।
ହଁ, ନାଇଁ, ଆଉ ଗୋଟେ କଥା ହଉଛି, ଯୋଉ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଯୋଉଥିରେ ବି ଏଇ ସବୁ ଜିନିଷ ଚାଲିଛି, ସେଥିରେ ସୋସାଇଟି ଉପରେ କଣ ମେସେଜ ପଡୁଛି?
ନା।
ଛୋଟ ଛୁଆ ଯେତେବେଳେ ସ୍କ୍ରଲ କରୁଛି ମୋବାଇଲଟା, ଜାସମିନ ତେଲ ସେ ଅମକ, ସେ ସେଠି ପଶିଗଲା ଭାଇ, ଏସବୁ ଜିନିଷ ସେ ଯୋଉ ଛୋଟ ଛୁଆଟି ଯେତେବେଳେ ପଢିବ, ପଢିକି ସେ କଣ ସେ ବୁଝିପାରିବନି।
ତା ମାନେ କଣ ସେ ବୁଝିବ?
ତା ପ୍ୟାରେଣ୍ଟସକୁ ପଚାରିବ, ବାପାଙ୍କୁ ପଚାରିବ, ବାପା, ଇଏଟା କଣ ହେଲା? ଭାବିଲ, ତା ବାପାଙ୍କ ମାନସିକ ସ୍ତରରେ କଣ ଇଫେକ୍ଟ ହେବ?
ସେଟା
ଆଉ ଗୋଟେ କଥା ହଉଛି, ସୋସିଆଲ ମିଡିଆଟାକୁ ୟୁଜ୍ କର, ମିସୟୁଜ୍ ନୁହେଁ।
ଶୁଖୁଆ ହାଟ କରିଦେଲେଣି ପରା।
ଶୁଖୁଆ ହାଟ ତ ଅଲଗା କଥା ଭାଇ। କିଛି ବି ଚାଲିଛି ବର୍ତ୍ତମାନ। କିଏ କଣ ଭାଇ ବାହାରିଲାଣି ମନକୁ ମନ, ସିଏ ଗୋଟେ କଣ ତାକୁ ଯଦି ଶୋଧିଲା କିଏ କଣ ନା ରୋଷ୍ଟିଂ। ସିଏ ତାକୁ ମାନେ ଯଦି କଣ କିଛି ମାନେ କାହାର କିଛି ଗୋଟେ ୱିକ୍ ପଏଣ୍ଟ କିଛି ଗୋଟେ ଧରିକି ଲୋକ ପାଖକୁ ଛାଡ଼ିଦେଲେ ଭ୍ୟୁ ହବ। ବାସ୍, ଏଇ ଭ୍ୟୁ ଚକ୍କରରେ ଟୋଟାଲି ସୋସାଇଟି ଉପରେ ଏମିତି ଗୋଟେ ଖରାପ ଇଫେକ୍ଟ, ମାନେ ଏ ସୋସାଇଟି ଉପରେ ଗୋଟେ ଏମିତି ଖରାପ ଇମ୍ପାକ୍ଟ ପଡୁଛି, ଯାହାଦ୍ୱାରା କି ସାଧାରଣ ଲୋକଟିଏ ବି ସୋସିଆଲ ମିଡିଆ ଖୋଲିବାକୁ ଡରିଲାଣି, ଛୋଟ ଛୁଆକୁ ମୋବାଇଲ ଦେବା ପାଇଁ ଡରିଲେଣି। ତ ଏସବୁ ଜିନିଷ କେବେ ବନ୍ଦ ହବ?
ମୁଁ କହିବା ଏଇ ଜିନିଷ କେବେ ବନ୍ଦ ହବନି, କାହିଁକିନା ଆଜିକାଲିକା ଦୁନିଆରେ ସବୁ ମଣିଷ ସମାନ ନୁହନ୍ତି। ମୋ ମାଇଣ୍ଡ ସେଟ୍ ଅଲଗା, 10ଟା ଲୋକ ତାଙ୍କର ମାଇଣ୍ଡରେ ଅଲଗା ଅଲଗା ଚାଲିଥିବ, ସମସ୍ତ ମାଇଣ୍ଡରେ ଅଲଗା ଚାଲିଥିବ। କୋଉମାନଙ୍କର ବାପା ମା, ତାଙ୍କ ଘର ଲୋକ ଯେମିତି ସଂସ୍କାର ଦେବେ, ପିଲା ସେମିତି ବଢିବ। ମୁଁ ବି ଗୋଟେ ଛୋଟ ପିଲାଟେ।
ସଂସ୍କାର ଠିକ ଅଛି।
ନା, ସଂସ୍କାର ନୁହଁ। ଗୋଟେ ପିଲା ଯେତେବେଳେ ଗୋଟେ ଝିଅର ଭିଡିଓକୁ ଛାଡୁଛି ସମସ୍ତଙ୍କ ପାଖକୁ, ସିଏ ଥରଟେ ଭାବିବା ଦରକାର, ମୁଁ ଗୋଟେ ଦିନ ଧରି ତାକୁ ଭଲ ପାଉଥିଲି।
ହୁଁ ହୁଁ ହୁଁ।
ମୁଁ ବି ଗୋଟେ ଝିଅ ଭଲ ପାଇଥିଲି, ମତେ ବି ସେ ଧୋକା ଦେଇଛି। ତା ମାନେ ନୁହଁ ଯେ ମୁଁ ତାକୁ ବ୍ଲାକମେଲ କରିବି, ମୁଁ ତୁ ଏୟା କରୁଛୁ, ସେୟା କରୁଛୁ। ମୁଁ 3 ବର୍ଷ ହେଲାଣି ଗୋଟେ ଝିଅକୁ ଭଲ ପାଉଥିଲି, 3 ବର୍ଷ ହେଲାଣି ତାର ମୋର ବ୍ରେକଅପ୍ ହେଲାଣି। ମୁଁ ଏ ପର୍ଯ୍ୟନ୍ତ ବି ନା ତାକୁ କେବେ ମୋ ଆଡୁ କଲ୍ କରିଛି। ମୁଁ ଯିଏ ମତେ ଛାଡ଼ିଗଲା, ତା ବାଟରେ ମୁଁ ଛାଡ଼ିଦେଲି ତାକୁ। ତା ମାନେ ନୁହଁ ଯେ ଯିଏ ମତେ ଛାଡିଛି ମୁଁ ତା ପଛରେ ଲାଗିଯିବି, ଇଏ କରିଦେବି, ସିଏ କରିଦେବି, ଭାଇରାଲ କରିଦେବି, ସିଏ କରିଦେବି। ଏଇଆ କରିବା ଦ୍ୱାରା ସେ ଗୋଟେ ପିଲା ଭାବିବା ଦରକାର, ମୁଁ ଯଦି ଗୋଟେ ଝିଅର ଭିଡିଓଟା ଭାଇରାଲ କରୁଛି, ତାର ବି ଭାଇ ଥିବ, ତାର ବି ମା ଥିବେ, ତାର ବି ବାପା ଥିବେ। ଯଦି ଏ ଭିଡିଓ ତା ମା ବାପା, ତା ଭାଇ ଦେଖିବେ, ତାଙ୍କ ସେ ଝିଅ ଉପରେ କଣ ବିତିବ? ଆରେ ତୁ ତ କୁକୁର, ମାନେ ତୁ ତତେ ଯଦି ଗୋଟେ କୁକୁର କାମୁଡ଼ିଲା, ତୁ କଣ ବୁଲି କୁକୁର କାମୁଡ଼ିବୁ କି?
ଗୋଟେ କଥା ମୁଁ ଏଇଠି କହିବି, ଯୋଉମାନେ ଥରେ ଭାଇରାଲ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉମାନେ ଥରେ ଭାବନ୍ତୁ, ସେ ଝିଅ ଯଦି ମରିଗଲା, ଯଦି କିଛି
କିଛି ଫାଇଦା ପଡିବନି ତାଙ୍କୁ, କିଛି ଫରକ ପଡିବନି। ସେ ସେ କାପୁରୁଷ ସବୁ ଏଗୁଡ଼ା ସବୁ।
ତମକୁ ସିନା କିଛି ଫାଇଦା ତମକୁ ସିନା କିଛି ଫାଇଦା ପଡିବନି।
ମାନୁଛି ଆମେ।
ତା ଜୀବନଟା ଚାଲିଯିବ ନା ଭାଇ। ସେ କଣ ଭୁଲ କରିଥିଲା? ତମକୁ ବିଶ୍ୱାସ କରିଥିଲା, ଏଇଆ ତ। ଆଉ ଗୋଟେ କଥା ବି ମୁଁ କହିବି ଝିଅମାନଙ୍କୁ, ଯୋଉମାନେ ବିଶ୍ୱାସ କରୁଛ, ବିଶ୍ୱାସ କର ଠିକ ଅଛି, କିନ୍ତୁ ଅଧିକା ବିଶ୍ୱାସ କର ନା। ଗୋଟେ କଥା ମନେ ରଖିଥିବ ସବୁବେଳେ, ପ୍ରାଇଭେଟ ମୁଭମେଣ୍ଟ ସମସ୍ତଙ୍କର ଥାଏ ଦୁନିଆରେ ଯିଏ
ସମସ୍ତଙ୍କର ଥାଏ। ବାକି ସିଏ କଣ ନା ଭିଡିଓଟା କରିଦେଇ ଯୋଉଥିରେ ଭାଇରାଲ ହେଇଛି।
ଆଜିକାଲି ଦୁନିଆରେ ସମସ୍ତଙ୍କ ପ୍ରାଇଭେଟ ମୁଭମେଣ୍ଟ ଅଛି। ଏମିତି ସ୍ୱାମୀ ସ୍ତ୍ରୀ ଠୁ ଆରମ୍ଭ କରି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଟୋଟାଲ ଅଲଗା।
ଆରେ ସାଙ୍ଗସାଥି ମାନେ ବି ଆଜିକାଲି ଫ୍ରେଣ୍ଡସିପ ବେନିଫିଟ କଣ ରିଲେସନ କି
ମୁଭମେଣ୍ଟକୁ ଆମେ ଏଟା ଡିସ୍କସ କରୁନୁ, କାହା ପ୍ରାଇଭେସି ଉପରେ ଆମେ ହସ୍ତକ୍ଷେପ କରୁନୁ, କେହି ବି କରିପାରିବେନି। ତ ସେଥିପାଇଁ ମୁଁ ସେଇ ଝିଅମାନଙ୍କୁ ଗୋଟିଏ କଥା କହିବି, ଯିଏ ଯାହାକୁ ଟ୍ରଷ୍ଟ କର, ଟ୍ରଷ୍ଟ କର ଭାଇ। ଭିଡିଓ ବନେଇକିରି ପ୍ରୁଫ ରଖିବାଟା କି video ବନେଇକିରି
କାହା ଉପରେ ଆଜି ଭାଇ ଭାଇ ଉପରେ ଭରସା ପାଉନି।
ଭିଡିଓ ବନେଇକିରି ଗୋଟେ ଆମେ ସ୍ମୃତି ରଖିବା, ଏଇଟା ଟୋଟାଲ ଭୁଲ କରନ୍ତୁ। ହଁ, ଆଉ ଗୋଟେ କଥା ହଉଛି ଯୋଉ ଆମ ଭିଉଅର୍ସ ମାନଙ୍କ କଥା କହୁଛି, ସେମାନେ ବି ଏଇ ମାନେ ମୁଁ ସେମାନଙ୍କୁ ଗୋଟେ ଅନୁରୋଧ ମୋର ରହିବ, ଏମିତିଆ ସବୁ ଜିନିଷକୁ କେବେ ହେଲେ ଭାଇରାଲ କରନ୍ତୁନି କି ହାଇପ୍।
ସେ ଝିଅର ଏବେ ଲାଇଫ ସ୍ପଏଲ ହେଇଗଲା। ନା ସିଏ କାହାକୁ ଏଇ କାହାକୁ ମୁହଁ ଦେଖେଇ ପାରିବ, ନା କୁଆଡେ ଯାଇପାରିବ। ସାଙ୍ଗସାଥି ମାନେ ତାର ମଜାକ ଉଡଉଥିବେ। ତାଙ୍କ ଫ୍ୟାମିଲି ଲୋକ ଯେତେବେଳେ ଭିଡିଓ ଦେଖିବେ, ସେ ମାନେ କଣ ରିଆକ୍ଟ କରିବେ ଭାବ। ତେଜୁ ଯିଏ ଫାଷ୍ଟ ଡେରୁ ସେ ମୋର ବହୁତ ଭଲ ସାଙ୍ଗ ଥିଲା। ମୁଁ ତା ସହ ବେଶୀ କଣ୍ଟାକ୍ଟ ନଥିଲା, ଫିର ବି ମୁଁ ତା ଭଲସେ ଜାଣିଛି। ଡେ ମାନେ ଫାଷ୍ଟ ଯେତେବେଳେ ସେ ନୂଆ ନୂଆ ଭିଡିଓ ବନଉ, ତାର ମୋର ବି ବହୁତ ସାରା ରିଲ୍ସ କରିଛୁ, କାମ ବି କରିଛୁ ଗୋଟେ ଚ୍ୟାନେଲରେ। ମତେ ବହୁତ ଦୁଃଖ ଲାଗିଲା ଯେ ଶୁଣିକି, ଯଦି ମୋ ସାଙ୍ଗଟା ଏମିତି କରେ ନଥିବ।
କମେଡି ବି କରେ, ବହୁତ ଟ୍ୟାଲେଣ୍ଟେଡ ପିଲାଟା।
ବହୁତ ଭଲ ପିଲା ସେ, କିନ୍ତୁ ଆକ୍ଚୁଆଲି ଏଇଟା ମାନେ କିଛି ଲୋକମାନେ ଇନଷ୍ଟାଗ୍ରାମରେ କିଛି ପିଲା ତାକୁ ଟ୍ରୋଲ କରି ମିଳିବ କଣ?
ଆଉ ଗୋଟେ କଥା ହଉଛି, ଯଦି ଏସବୁ ଜିନିଷ ଭାଇରାଲ ବି କିଏ କରୁଛି,
ଯଦି ତମ ମାନଙ୍କର ଯଦି ସପୋଜ ତମ ଫ୍ୟାମିଲିର କାହା ସହ ଏମିତି ହେଇଥାନ୍ତା, ତମ ଗୋଟେ ଟ୍ରୋଲ କରିଥାନ୍ତେ କେବେ?
ବାସ୍, ବାସ୍। ସେସବୁ ଜିନିଷ ବନ୍ଦ କରନ୍ତୁ। ପ୍ରଥମ ଜିନିଷ ହଉଛି, ଯଦି ଏ ପିଲା କିଏ
ଥରୁଟି ଆପଣମାନଙ୍କ ଭଉଣୀ କଥା ମନରେ ରଖିକି, ଭଉଣୀର ମାନେ ଭଉଣୀ କଥା ଥରଟିଏ ମନରେ ରଖିକି ଆପଣମାନେ ସେ ଭିଡିଓକୁ ଟ୍ରୋଲ କରିବା ବନ୍ଦ କରନ୍ତୁ। କାରଣ ଆପଣଙ୍କ ଘରେ ବି ମା ଅଛନ୍ତି, ଭଉଣୀ ଅଛନ୍ତି, ଯିଏ ବି ଫ୍ୟାମିଲି ମେମ୍ବର ସବୁ ଅଛନ୍ତି, ସେମାନଙ୍କ କଥା ଥରଟେ ଭାବିକି ଏସବୁ ମାନେ ଯାହା ବି କିଛି ଯାତ୍ରା ଆଉ ଶୁଖୁଆ ହାଟ ଚାଲିଛି ସୋସିଆଲ ମିଡିଆରେ, ଏସବୁ ବନ୍ଦ କରନ୍ତୁ। ଆଉ
ଆଉ ଗୋଟେ କଥା ମୁଁ କହିବି, ଯୋଉ ଗୀତ ଫିତ ତିଆରି କରିଦଉଛନ୍ତି ଆପଣ ମାନେ, ଯାହା ବି ନାହିଁ ତା ସେ ଯୋଉ ବାହାରିଲା ଯଶୋଦା,
ତାଙ୍କ ମୁହଁକୁ ଲାଜ ସରମ ଟିକେ ନାହିଁ। ମୁଁ ଗୋଟେ ଗୀତ ଶୁଣିଥିଲି ମଝିରେ, ସେ ଗୀତ କଣ ତ ମନେ ପଡୁନି, ସେ ଗୀତଟା କଣ ତ, ସେ ଗୀତଟା ମାନେ ମତେ ଏତେ ହସ ଲାଗିଲା, ମାନେ ମୁଁ କହୁଛି ପୁରା ଇଚ୍ଛା ହଉଥିଲା ଯାଇକି ଯିଏ ଗୀତ ଯିଏ ଗାଇଛି ଆଉ ଗୀତ ଯିଏ ଲେଖିଛି ତାପରେ ଯାଇକି କଣ ପଥର ନଦେବି। ମୋ ମୁଣ୍ଡ ଗରମ ହେଲା। ସେ ଗୀତ ନାଁ ମୁଁ କହିବିନି, ସେ ଗୀତ ନାଁ କହିଲା ମାନେ ବହୁତ ବଡ ଦଙ୍ଗା ହେଇଯିବ, କହିବା ନାହିଁ କା ନାଁ। ବାକି ସେ ଗୀତ ଶୁଣିଲା ପରେ ମୋ ମୁଣ୍ଡ ଏତେ ଜୋର ଗରମ ହେଲା, ଇଚ୍ଛା ହେଲା ତା ପାଟିରେ ଯେ ଗୀତ ଯିଏ ଲେଖି ତା ହାତରେ ଗରମ ତେଲ ଢାଳିଦେବି।
ବିରୋଧ ନା, ଆକ୍ଚୁଆଲି ଏସବୁ ଗୀତକୁ ବିରୋଧ କରନ୍ତୁ।
ପଇସା ପାଇଁ କିଛି ବି ୟାର, ପଇସା ପାଇଁ କିଛି।
ଗୋଟେ ସୁସ୍ଥ ସମାଜ ଉପରେ ବହୁତ ବଡ ଇଫେକ୍ଟ ପକଉଛି ସେ ଜିନିଷ। ଗୋଟେ ଗୀତ ବନେଇଦେବା ଗୋଟେ
ଦେଖିବାର ଅଛି ତ ପ୍ରାପ୍ତିକେଶନ ସର୍ଚ୍ଚ କରି ଦେଖ, ସଙ୍ଗ ଦେଖ, ଜାଣିପାରିବ।
ନାଇଁ, ଖରାପ ଜିନିଷଟାକୁ ଆପଣ ମାନେ କାହିଁକି ତାକୁ ମାନେ ପ୍ରଶ୍ରୟ ଦଉଛନ୍ତି? ପ୍ରଥମ କଥା ଆପଣ ମାନଙ୍କର ହିଁ ଭୁଲ। ତ ସେଥିପାଇଁ ଏସବୁ ଜିନିଷ ବନ୍ଦ କରାଯାଉ। ଏଇ ଯୋଉ ଗୀତ ବନେଇବା କି କିଛି ପଇସା ଇନକମ କରିବା ପାଇଁ କାହା ଜୀବନକୁ ନେଇକିରି ଆମେ ଖେଳିବା, ଏସବୁ ଜିନିଷ ଟୋଟାଲି ବନ୍ଦ କରନ୍ତୁ। ଗୋଟେ ଝିଅ ହଉ କି ପୁଅ ହଉ, ଗୋଟେ ପୁଅ ଆଜି ଜେଲକୁ ଯାଉଛି, ଗୋଟେ ଝିଅ ଆଜି ବର୍ବାଦ ହେଇକି ଘର କଣରେ ପଶୁଛି।
ନା, ସେଇ ଯୋଉ ପିଲାଟା ଏବେ ଜେଲ ଗଲା, ମେ ବି ତାକୁ ଆଉ ବେଲ ନ ମିଳିପାରେ। ସେ ଯୋଉ ଭୁଲ କରିଛି, ସେ ଭୁଲର ମାନେ
ସେ ଯାହା ବି ହଉ, ତା କ୍ୟାରିୟର ବି ବର୍ବାଦ, ଇଏ ଝିଅଟି କ୍ୟାରିୟର ବର୍ବାଦ। ଏଥିରେ ଏ ଦି ଜଣ ହିଁ ଏଥିରେ ଲସ୍ ସହିଲେ, ସେ ଦି ଜଣ ହିଁ କର୍ମ କରୁଛନ୍ତି।
ମୋ କହିବା କଥା, ମୁଁ ଭାଇ ଗୋଟେ କଥା କହିବି, ଯୋଉ ଟୋକା ତାର ଭିଡିଓ ଭାଇରାଲ କରୁଛନ୍ତି, ଯୋଉ ଟୋକା ମାନେ, ସେଇ ଟୋକା ମାନଙ୍କ ବି ଡ୍ରେସ ପତ୍ର ଖୋଲିକି ଟୋଟାଲ ମାର୍କେଟରେ ବୁଲିବା ଦରକାର, ଚପଲ ମାଳ ପକେଇକି, ମୁହଁର ଚୂର୍ଣ୍ଣ କାଳ ବୁଲିକି ବନେଇବା ଦରକାର। ତାଙ୍କ ଭିଡିଓ ବନେଇକି ସବୁଆଡେ ଭାଇରାଲ କରିବା ଦରକାର। ମୁଁ ଚାହୁଁଛି ଇୟା।
କିନ୍ତୁ ଏଥିରେ ମୁଁ କହିବି, ଏଥିରେ ସରକାର ବି ହସ୍ତକ୍ଷେପ କରନ୍ତୁ, ଏସବୁ ଜିନିଷକୁ ବନ୍ଦ କରନ୍ତୁ, ସୋସିଆଲ ମିଡିଆକୁ ଗୋଟେ
ଇଏ ଯୋଉ ସରକାର ନୁହଁ, ମାନେ ଇଏ ସବୁ ଟୋଟାଲ ଛାଡ, ସେଇ ଇଲେକ୍ସନ କଥା ଫେରେ ପଳେଇ ଆସିବ।
ପଳେଇ ଆସିବ। ନାଇଁ, ସେସବୁ ଆମେ ଆଲୋଚନା କରିବା ନାହିଁ। ଆମେ ଯେହେତୁ ଗୋଟେ କଳାକାର ସମାଜ, ଏଥିରେ ଯାହାର ବି ଯାହା ବି ଘଟୁଛି, ଯୋଉ ଭାଇରାଲ ହଉଛି, ଏସବୁ କଳାକାର ମାନଙ୍କର, ଏଇ କଳାକାର ସମାଜକୁ ସମ୍ପୂର୍ଣ୍ଣ ରୂପେ ଏ ଜିନିଷ ଦିନେ ଦିନେ ଡୁବେଇ ଦବ।
ସରକାର କିଛି କରିପାରିବେନି।
ତ ସେଥିପାଇଁ ଦୟା କରିକିରି ଆପଣମାନଙ୍କୁ ଅନୁରୋଧ, ଏସବୁ ଜିନିଷ କଳାକାର ଭାଇ ଭଉଣୀମାନେ ବନ୍ଦ କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ ହଉଛି, ଡାଇରେକ୍ଟ ବସି କଥା ହୁଅନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ, ସେ ଆପଣଙ୍କୁ ନ୍ୟାୟ ଦେବେ। ତା ମାନେ ନୁହଁ ଯେ ଆପଣ କିଛି ଯଦି କାହାର ଏମିତି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେଲେ ଆପଣ ତାର ରିଭେଞ୍ଜ ନେଇଯିବେ। ଭାଇ, ଟୋଟାଲି ନୁହେଁ। ଏଥିରେ ସେ ଯାହା ଯିଏ ତମ ସହିତ ଥିଲା ତା ଜୀବନ ବର୍ବାଦ ହବ, ଆଉ ଆପଣଙ୍କ ଜୀବନ ବି 100% ବର୍ବାଦ ହବ। କେବେ ବି ଏଥିରେ ଆପଣ କ୍ଷମା ପାଇବେନି।
ତ ଆଉ ଗୋଟେ ଲାଷ୍ଟ କଥା ମୁଁ କହୁଛି, ଲାଇଫରେ ସବୁ କର, ଲଭ୍ କର, କିନ୍ତୁ କାହା ସହିତ ଇମୋସନାଲି ଆଉ ଫିଜିକାଲି ହୁଅନି। ସତ କଥା, ଆଜିକା ଡେଟ୍ରେ ଯଦି ତମକୁ ଜଣେ କଥା ଦଉଛି ମ୍ୟାରେଜ କରିବା ପାଇଁ, ତା କଥା ଆପଣ ସିନା ଶୁଣିଦେଲେ, ସେ କହୁଛି ମତେ ବାହା ହବ, କିନ୍ତୁ ପର ମୁହୂର୍ତ୍ତରେ କ'ଣ ହବ ସେଟା କେହି ଜାଣିନାହାନ୍ତି।
ଜାଣିନାହାନ୍ତି, ବାସ୍।
ଆଉ ଗୋଟେ କଥା ମୁଁ କହୁଛି, ସେ ଆଜି ତା ମାଇଣ୍ଡ ସେଟ୍ ଅଛି, ତମକୁ ସେ କହୁଛି, କଥା ଦଉଛି ମ୍ୟାରେଜ କରିବ ତମ ସହ, କହୁଛି ଇଏ କରିବ ସେ କରିବ, ଫିଜିକାଲି ହଉ କି ଇମୋସନାଲି ତମକୁ ଯାହା ବି କିଛି କରୁଛି, ସେ କାଲି ତା ମାଇଣ୍ଡ ଚେଞ୍ଜ ହେଲା ପରେ ତମ ଭଳି ଆଉ ଗୋଟେ କିଏ ଆସି ତମକୁ ଛାଡ଼ିଦବ।
ଯାହା ବି।
ସେଥିପାଇଁ କାହା ସହ କିଛି ମାନେ ଯେ ପର୍ଯ୍ୟନ୍ତ ମ୍ୟାରେଜ ନ ହେଇଛି, ମୋ କହିବା ଭିତରେ, ସେ ପର୍ଯ୍ୟନ୍ତ କିଛି କରିବା ଦରକାର ନାହିଁ।
ମୋର ଗୋଟିଏ କଥା କହିବା ଦରକାର, ଏ ଦୁନିଆ
ଆଉ ଗୋଟେ କଥା, ମ୍ୟାରେଜ କଲା ପରେ ସେ ସବୁ ମାନେ ସମ୍ପୂର୍ଣ୍ଣ ତମର ହେଇଯିବ କି ତମେ ତାର ହେଇଯିବ। କେବେ ବି ସେ ସେମିତି କିଛି କରିବନି ଯୋଉଟା ଏବେ ସବୁ ହଉଛି।
ଆକ୍ଚୁଆଲି ଠିକ କଥା, ଏଇ ଜିନିଷଟା ସଞ୍ଜୟ କହିଲେ, ମୁଁ ତା ସହିତ ଏକମତ। ପ୍ରକୃତ କଥା, ଆପଣମାନେ ବିଶ୍ୱାସ କରନ୍ତୁ, ବିଶ୍ୱାସରେ ସବୁ ଦୁନିଆ ଚାଲିଛି, ସବୁ କିଛି ବିଶ୍ୱାସରେ ଚାଲିଛି। କିନ୍ତୁ ଅଧିକା ବିଶ୍ୱାସ କେବେ କରନ୍ତୁନି। ଆଉ ଏଇ ଅଧିକା ବିଶ୍ୱାସ ଆପଣଙ୍କୁ ଦିନେ ନା ଦିନେ ବହୁତ ଅଧିକା ଦୁଃଖ ଦବ, ଆଉ ଏଇଟା ଆପଣ ଭୋଗିବା ପାଇଁ ସବୁବେଳେ ରେଡି ହେଇକି ଥିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଭାବନ୍ତୁ, ଭାବିବେ ଯେ ଯୋଉମାନେ, ଯୋଉ ଭାଇ ଓ ଭଉଣୀମାନେ, ଯୋଉ ଭିଉଅର୍ସ ମାନଙ୍କୁ ମୋର ଗୋଟିଏ କଥା କହିବି, ଆପଣମାନେ ଯୋଉ ଶୋଧି ଦଉଛନ୍ତି ସୋସିଆଲ ମିଡିଆରେ ଖରାପ ଭାଷା ଇଏ ସିଏ କହି ଶୋଧି ଦଉଛନ୍ତି, ସେସବୁ ଜିନିଷ ଦୟାକରି ଆପଣମାନେ ଯଦି ବନ୍ଦ କରିବେ ନା, ଏସବୁ ଜିନିଷ ଯୋଉମାନେ କରୁଛନ୍ତି ସେ ବନ୍ଦ ହେଇଯିବ ଦେଖିବେ। କାରଣ କଣ ଜାଣିଛନ୍ତି? ଆପଣମାନେ କହିବେ, ଆପଣମାନେ ବୁଝିପାରୁନାହାନ୍ତି। ଆଜି ଆପଣମାନେ ଲେଖିଥିଲେ ଖରାପ ଭାଷାଟିଏ, ଗୋଟେ ଛୋଟ କୁନି ଛୁଆଟେ ସେ ଖରାପ ଭାଷାଟେ ପଢି ଦେଇକିରି ତା ବାପା ମାଙ୍କୁ ପଚାରିବ, ବାପା ମାନେ କଣ? ଭାବିଲେ ଥରେ, ଆପଣ ବାପା ହେଲେ ଯଦି ଆପଣଙ୍କ ଛୁଆ ଆପଣଙ୍କୁ ପଚାରିବେ ମାନେ କଣ, ଆପଣଙ୍କୁ କେମିତି ଫିଲ୍ ହବ? ତ ଆପଣ ଥରେ ନିଜ ଆଡ଼କୁ ନେଇ ଭାବନ୍ତୁ, ସିଏ ଭୁଲ କଲେ ତା ମାନେ ନୁହଁ ଯେ ଆମେ ଭୁଲ କରିବା। ତାଙ୍କୁ ଆମେ ଦଣ୍ଡ ଦେବାର କୌଣସି ଅଧିକାର ନାହିଁ। ତାଙ୍କୁ ଆଇନ କାନୁନ ଅଛି ଦଣ୍ଡ ଦେବା ପାଇଁ। ଏଥିରେ ଗୋଟେ କଥା ସବୁବେଳେ ମାନେ ଆଖି ଆଗକୁ ଆସୁଛି, ପ୍ରଶାସନ କେବେ ବି କୌଣସି ପ୍ରକାର ମାନେ ଏଥିପ୍ରତି ଦୃଷ୍ଟି ଦଉନାହିଁ, ଯାହାଦ୍ୱାରା ଆଜିକାଲି ଯିଏ ଗୋଟେ ୱାନ୍ ଟାଇପ ଅଫ ଚାଲିଛି, ଏଥିରେ କିଛି ନାହିଁ। ଯିଏ ଯାହାକୁ ପାଇଲା ଶୋଧିଲା, ଯିଏ ଯାହାକୁ ପାଇଲା ପାଟି ଯିଏ ଯାହାକୁ ପାଇଲା ବାପା ମା ଇଜ୍ଜତ ନେଲା, ଯିଏ ଯାହା ପାଇଲା।
ସବୁଠୁ ବଡ କଥା ସୋସିଆଲ ମିଡିଆକୁ ଶୁକୁଆ ହାଟ କରନ୍ତୁ ନାହିଁ, ସବୁ କରନ୍ତୁ। ସୋସିଆଲ ମିଡିଆକୁ ଶୁକୁଆ ହାଟ କରନ୍ତୁ ନାହିଁ।
ସୋସିଆଲ ମିଡିଆରେ ଝାଡା ବସନ୍ତୁ ନାହିଁ। ପ୍ରକୃତ କଥା ହେଲା, ଏଇ ଯୋଉ ଗୀତ ଫିତ ବନେଇକିରି ଆପଣ ବାହାରକୁ ଛାଡୁଛନ୍ତି, ଯୋଉ ଆର୍ଟିଷ୍ଟ ମାନେ ଗୀତ ଗାଉଛନ୍ତି, ଭାଇ ତମେ ବି ଜଣେ ଜଣେ କଳାକାର। କଳାର ମାନେ ନୁହଁ ଯେ ଏସବୁ ଜିନିଷ ଆପଣ
ପଇସା ପାଇଁ ସେ ତ କହିଦେବେ ଏମିତି କରିଦେବେ ସେ।
ଆପଣଙ୍କୁ କଳାକାର କୁହାଯିବ ନାହିଁ। ଏସବୁ ଜିନିଷ ଯଦି କରିବେ, ଜଣେ ସିଙ୍ଗର ହୁଅନ୍ତୁ କି ଜଣେ ଆର୍ଟିଷ୍ଟ ହୁଅନ୍ତୁ, ଆପଣ ମାନେ କଳା ପାଇଁ କଳଙ୍କ, ମନେ ରଖନ୍ତୁ। କାରଣ ଏସବୁ ଜିନିଷ ବନ୍ଦ କରନ୍ତୁ। ଗୋଟେ ଖରାପ ଭାଷାକୁ ୟୁଜ କରି, ଗୋଟେ ଝିଅର ଜୀବନକୁ ୟୁଜ କରି, ଗୋଟେ ତାର ୱିକ୍ ପଏଣ୍ଟକୁ ୟୁଜ କରି ଆପଣ ଯଦି ଗୀତ ବନେଇବେ, ଆପଣ ଯଦି କିଛି ଗୋଟେ ସେଇଭଳି ଦେଖେଇକି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି ନା, ଆପଣଙ୍କର ଠାରୁ ଘୃଣ୍ୟ ମାନସିକତା ଏ ଦୁନିଆରେ ଆଉ କାହାର ନାହିଁ। ଏସବୁ ବନ୍ଦ କରନ୍ତୁ ୟାର, ବହୁତ ହେଇଗଲା।
ମୁଁ ଯେତେ ଯାହା ବି କିଛି କାମ କରିଛି କଳାକାର, ମାନେ ମୁଁ ବି ମୋ ନିଜକୁ କଳାକାର କହୁନି, ମାନେ ସେ ଏତେ ବଡ ମାନେ ମୁଁ ପାଇନି।
ନା।
ମାନେ ମୋ କହିବା କଥା
ତମେ କଳାକାର ନାହିଁ, ଭଗବାନ କଳା ଗୋଟେ ମାନେ ଏମିତି ନୁହଁ।
ସମସ୍ତ ପାଖରେ କିଛି ନାହିଁ କଳା ଅଛି, ସେ କଳା ମୋର, ସେ କଳା ସାର୍ ଦେଖିଲେ କହିଲେ।
କଳା ହଉଛି ଗୋଟେ ହଁ, କଳା ଗୋଟେ ଜିନିଷ ଯେ ଭଗବାନ ସେଟା ଦେଇଛନ୍ତି ଆଗରୁ।
ଭାଇ ଦେଖି କହିଲେ।
ସେ ଆମେ ଲୋକଙ୍କୁ ଏଣ୍ଟରଟେନ କରିବା, ଲୋକଙ୍କ ପାଇଁ ଆମେ ଜନ୍ମ ହେଇଛୁ।
entertain ବାସ୍।
ଲୋକ ଆମକୁ ଭଲ ପାଇବା ଦେଲେ ଆମର ସେତିକି ସଫିସିଏଣ୍ଟ। ପଇସା ବହୁତ ବଡ କଥା ନୁହେଁ। ଆମକୁ ଯଦି କିଏ ହସିକିରି ପଦେ କଥା କହିଦେଲା କି ଆମ ଦ୍ଵାରା ଯଦି କିଏ ହସି ପାରିଲା ତା ଦୁଃଖ ମୁହୂର୍ତ୍ତରେ ଆମ ଦ୍ୱାରା କିଏ ହସି ପାରିଲା, ତାହେଲେ ସେଇଟା ହଉଛି ଆମର ବହୁତ ବଡ କଳାକାରର ସେତିକି ଦରକାର।
ଯେତେବେଳେ ଆଉ ଗୋଟେ କଥା ମୁଁ କହୁଛି, ଯୋଉ ପଇସା ପାଇଁ ଯୋଉମାନେ ଭିଡ଼ିଓ ଗୀତ ଫୀତ ଗାଉଛନ୍ତି, ମୁଁ ତାଙ୍କ ଗୋଟେ କଥା କହୁଛି। ଯେତେବେଳେ ମୁଁ ଟିକଟକ୍ ଷ୍ଟାର୍ଟ କରିଥିଲି, ମୁଁ ଏବେଠୁ, ମୁଁ ଇନଷ୍ଟାଗ୍ରାମଠୁ ନୁହଁ, ମୁଁ 2018 ମସିହାରୁ ମୁଁ ଟିକଟକ୍ କରିଥିଲି। ସେତେବେଳେ ମୋତେ ବହୁତ ଲୋକ ଜାଣିଲେଣି। ଟିକଟକ୍ ଟାଇମ୍ରେ ମୋର 7-8 ଲକ୍ଷ ଫଲୋଅର୍ସ ଥିଲେ। ସେତେବେଳେ ମୁଁ ଷ୍ଟାର୍ଟ କଲି। ଯେତେବେଳେ ମୁଁ ଏ କାମ ଷ୍ଟାର୍ଟ କରିଥିଲି, ମୁଁ ଭାବିନଥିଲି ଏଥିରେ ସବୁ ପଇସା ପତ୍ର ମିଳେ ବୋଲି। ମୁଁ ଷ୍ଟାର୍ଟ କରିଥିଲି ମୋ ଖୁସି ପାଇଁ। ଆଉ ମୁଁ ଚାହୁଁଥିଲି ମତେ ଆଜି 10ଟା ଲୋକ ଜାଣିଛନ୍ତି, ଖାଲି 1000 ଲୋକ ଜାଣନ୍ତୁ ଆଉ ମତେ ସମସ୍ତେ ଭଲ ପାଇବା ଦିଅନ୍ତୁ। ମତେ ଯୋଉଠି ଦେଖି ଗୋଟେ ଭାଇ ବୋଲି କହି କାନ୍ଧରେ ହାତ ଦେଇ ଗୋଟେ କଥା ମତେ ଟିକେ ହସିକି କଥା ହେଇଗଲା କି ଭାଇ, ତମ ଭିଡ଼ିଓ ବହୁତ ଭଲ ଲାଗେ, ତ ସେତେବେଳେ ମୁଁ ବହୁତ ଖୁସି ଲାଗେ। ମାନେ ସେ ଖୁସି ଯଦି ମୁଁ 10 ଲକ୍ଷ ଟଙ୍କା ମତେ କି ପକେଟରେ ପୁରେଇ, ସେତିକି ଖୁସି ମତେ ଲାଗିବନି। ସେଥିପାଇଁ ଏ ପର୍ଯ୍ୟନ୍ତ ବି ମୁଁ ଯେତିକି ବି କାମ କରିଛି, କୋଉଠି ପଇସାରେ ଲୋଭ ଦେଖିନି କି ଆଶା ରଖିନି କି ମାଗିନି। ମତେ ଯଦି ଜଣେ 1000 ଟଙ୍କା ଦଉଛି, ମୁଁ ସେ 1000 ଟଙ୍କାରେ ବି କାମ କରୁଛି। ଆଉ ଯଦି 10,000 ଟଙ୍କା ଦଉଛି, 10,000 ବି ମୁଁ କରୁଛି।
କଳାର ମୂଲ୍ୟ କେହି ବି ଦେଇନାହାନ୍ତି, ଦେଇପାରିବେ ନାହିଁ। ମୋର ସମସ୍ତଙ୍କୁ ଗୋଟେ ଗୋଟେ ଅନୁରୋଧ। ପ୍ରଥମତଃ ମୁଁ କଳାକାର ଭାଇ ଭଉଣୀ ଆଉ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି, ଏଇ ସବୁ ଜିନିଷ ଯୋଉ କରୁଛନ୍ତି, ଏଇ ଯୋଉ ମାନସିକ, ମାନେ ଆପଣଙ୍କ ମାନସିକତା ଭାଇରାଲ ହଉ କି ଗୋଟେ କାହାକୁ ନେଇ ଏମିତି ଖରାପ, ଯଦି ଆପଣ ପାଖରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ଆପଣ ଜାଣିଛନ୍ତି ଗୀତ କେମିତି ତିଆରି ହୁଏ, ତ ଗୋଟେ ଗୀତ ବନେଇ ଦଉଛନ୍ତି, ଏସବୁ ଜିନିଷ ଠିକ ନୁହେଁ ଟୋଟାଲି।
ଯୋଉ ଗୀତଟା ଯୋଉ ବନେଇଦେଲେ,
ଏଇଟା ବନ୍ଦ କରନ୍ତୁ। ଆଉ ସାଧାରଣ ଆମର ଯୋଉ ଭିଉଅର୍ସ ମାନେ ଅଛନ୍ତି, ଯୋଉମାନେ ଆମର ଆମକୁ ଦେଖୁଛନ୍ତି, ସେମାନଙ୍କର ଗୋଟିଏ କଥା ଅନୁରୋଧ ରହିବ ଯେ ଯଦି ଆପଣମାନେ ଚାହିଁବେ ନା, ଏସବୁ ଜିନିଷ ଟିକେ ବନ୍ଦ ହେଇଯିବ।
ଆପଣ ଗୋଟେ କାମ କରନ୍ତୁ, ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯୋଉଥିରେ କି ଯାହା ବି କିଛି ହଉଛି, ତାଙ୍କ ଆମ କଥାବାର୍ତ୍ତାରୁ ତାଙ୍କୁ କିଛି ଲାଗିଲା, ଦେନ୍ ଯଦି ଚେଞ୍ଜ ହେଇପାରିବେ ହେଇପାରିବେ। ନହେଲେ ଯୋଉମାନେ ଅମଣିଷ, ଯୋଉମାନେ ପଶୁ, ଯୋଉମାନେ ମାଙ୍କଡ଼, ସରି, ସେମାନେ କେବେ ସୁଧୁରିବେନି, କେବେ ସୁଧୁରିବେନି।
ଗୋଟେ କଥା ଅଛି, ମାନେ ଭିଉଅର୍ସ ମାନଙ୍କର ଗୋଟେ ମୁଁ ମୋର ଏତିକି ରିକ୍ୱେଷ୍ଟ ରହିବ, ଯଦି ଏମିତି ଖରାପ ଜିନିଷ କିଛି ବି ଆସୁଛି ଆପଣଙ୍କ ଆଖି ଆଗକୁ, ଏସବୁ ଜିନିଷକୁ ସେଇଠି ଷ୍ଟପ୍ କରିଦିଅନ୍ତୁ, ଆଗକୁ ଆଉ ଛାଡ଼ନ୍ତୁନି। ଏସବୁ ଜିନିଷକୁ ନେଇକିରି ଗୋଟେ ମାନେ ଏମିତି ପ୍ରଦୂଷିତ ପରିବେଶ ସୃଷ୍ଟି ନ ହଉ, ଯାହାଦ୍ୱାରା କି ସମସ୍ତେ ଏଥିରେ ପ୍ରୋବ୍ଲେମ ଫେସ୍ କରୁଛନ୍ତି। କେତେ ଲୋକ ହସୁଛନ୍ତି ଅଲଗା କଥା, ହସିଲା ପରେ ବି ସେମାନେ ଶୋଧୁଛନ୍ତି ତାକୁ, କଣ ପାଇଁ ତାଙ୍କ ମନରେ ରାଗ ସୃଷ୍ଟି ହଉଛି। ତ ଏମିତି ସମସ୍ତଙ୍କ ଉପରେ ଏଇଟା ଖରାପ ପ୍ରଭାବ ପଡୁଛି। ଇଏ ଗୋଟେ ଟ୍ରେଣ୍ଡିଂ ଆଜିକାଲି ହେଇଗଲାଣି। କିଛି କିଛି ଗୋଟେ ଟପିକ ଆସିବ, ତାକୁ ନେଇକିରି ଆମେ ଗୋଟେ କିଛି ମାନେ ଇଏ କରିବା, ତାକୁ ଶୋଧିବା, ତା ଫଟୋ ଲଗେଇକିରି ଆ ଫଟୋ ଲଗେଇ ଶୋଧିବା, ତାକୁ ନେଇ ଆକୁ ନେଇ ଜଏଣ୍ଟ କରିବା ଭାଇ।
ଫିର ଏବେ କଣ ଜାଣିଛ, ଆଉ ଗୋଟେ ଲାଷ୍ଟ କହିଥିଲି, ବଟ୍ ଆଉ ଟିକେ କଥା ଜଷ୍ଟ ଟିକେ କହିବି। ଏବେ କଣ ହେଇଛି, କିଛି ଅଲଗା ଅଲଗା ଇନଫ୍ଲୁଏନ୍ସର ମାନଙ୍କ ଫଟୋ ଆଣିକି ଅଲଗା ଭିଡିଓରେ ସବୁ କରିକି ମିଛରେ ତାକୁ ଛାଡୁଛନ୍ତି।
କୌଣସି ଗୋଟେ
ମାନେ ଗୋଟେ ଲାଜ ସରମ ତ ମୁହଁକୁ ନାହିଁ। ଗୋଟେ ଅଲଗା ଗୋଟେ ସବୁ ମାନେ ଗୋଟେ ଝିଅର ଫଟୋ, ମାନେ ଗୋଟେ ଇନଷ୍ଟା ଆଇଡିରେ ତା ଇନଷ୍ଟା ଆଇଡି ସ୍କ୍ରିନଶଟ ନେଇକି ଗୋଟେ ପୁରୁଣା ଭିଡିଓ, ଖରାପ ଭିଡିଓ ଡାଉନଲୋଡ କରିକି ତାକୁ ମାନେ ଇଏ କରିକି ଫଟୋ ଦେଇକି ଛାଡୁଛନ୍ତି। ଏତେ ଖରାପ ପିଲା ଗୁଡା ସବୁ।
ମିଡିଆ ବର୍ତ୍ତମାନ ଆଉ ସୋସିଆଲ ମିଡିଆ ହେଇକିରି ନାହିଁ ଏଇଟା ବର୍ତ୍ତମାନ।
ସେଥିପାଇଁ ବିଶ୍ୱାସ କରନି, ସତ କଥା ଭାଇ, ସେଥିପାଇଁ ମୁଁ ଇନଷ୍ଟାଗ୍ରାମରେ ଭିଡିଓ କରୁନି। ମୁଁ କେବଳ ମୋର ପ୍ରମୋସନ ଭିଡିଓ କରୁଛି, ଯୋଉଥିରେ କି ଆଉ କିଛି ମୁଁ ଟାଇମ ମୋର ଟୋଟାଲି ମୋ ଆଇଡି ବି ଚେକ୍ କରିଦେବେ, ସଞ୍ଜୟ ଦାସ ଡଟ୍ ଅଫିସିଆଲ।
ଦୁଃଖ ଲାଗୁଛି କହିବା ପାଇଁ।
ଭିଡିଓ ବହୁତ ମୋର କମ ଆଉଛି, ବହୁତ କମ।
ଆମେ ବହୁତ କଷ୍ଟ କରୁଛୁ ଗୋଟେ ମ୍ୟୁଜିକ ଭିଡିଓ ବନେଇବା ପାଇଁ, ଗୋଟେ ଭଲ ଗୀତ ବନେଇବା ପାଇଁ। ଲୋକମାନେ ସେସବୁ ଦେଖୁନାହାନ୍ତି। କାରଣ କଣ ଜାଣିଛନ୍ତି?
ଏବେ ଯୋଉ ଗୀତ ବାହାରୁଛି,
ଏବେ ଯେତେ ଖରାପ ଜିନିଷ ତାକୁ ଭଲ ପାଇବା ସେତେ ତାକୁ ମିଳୁଛି। ଭଲ ପାଇବା ସେଟା କୁହାଯିବନି, ଗୋଟେ ଏମିତି ଜିନିଷ ହଉଛି ଯୋଉଟା କି ଭଲ ଜିନିଷ ଅଟୋମେଟିକ ଆମେ ବନ୍ଦ କରିବା ବାଧ୍ୟ ହଉଛୁ, ଆମ ଇଚ୍ଛା ହଉନି କରିବା।
ତମର ବି ମଝିରେ ଭିଡିଓ ଅପଲୋଡ କରିବା ବନ୍ଦ ହେଇଥିଲା ଚ୍ୟାନେଲରେ।
କଣ କରାଯିବ ତ, ବର୍ତ୍ତମାନ ଲୋକଙ୍କୁ ଇଏ କରୁଛୁ, ଦେଖିବେନି, କାହିଁ କରିବେ?
ମୁଁ ଏଇ ମାସକୁ କରୁଥିଲି 40ଟା ଭିଡିଓ, ଏବେ ମାନେ ମାସକୁ 10ଟା ଭିଡିଓ ମୋର ଆସୁନି, 5ଟା ଭିଡିଓ ବି ଆସୁନି।
ଲୋକଙ୍କୁ ଏଣ୍ଟରଟେନ କରିବା ଦାୟିତ୍ୱ ଆମର। ଆମେ ଚାହୁଁଛୁ ଭଲ ପଜିଟିଭ ୱେରେ ଲୋକଙ୍କୁ ଏଣ୍ଟରଟେନ କରିବା ପାଇଁ। ଲୋକ ଯଦି ସେଇଟା ନ ବୁଝିବେ, ନ ଦେଖିବେ, ତାହେଲେ ଆମେ ଅବଭିୟସଲି ବନ୍ଦ କରିବୁ ସେସବୁ ଜିନିଷ। ଅସୁବିଧା କଣ?
ନାଇଁ, କରିବା।
ବୁଝିପାରିଲେ ତ? ତ ବି ଆମର ଗୋଟେ ଜିନିଷ ସଞ୍ଜୟ।
ଠିକ ଅଛି, ଆମର ଭିଡିଓଟା ବହୁତ ବଡ ହେଇଗଲାଣି ଅଲରେଡି।
ବଡ ହେଇଗଲା।
ନେକ୍ସଟ ଏପିସୋଡ, ନେକ୍ସଟ ବନ୍ଧୁ ଭାଇଙ୍କର ଆଉ କିଏ ଆସିବେ ମେ ବି।
ଆମର ଯଦି ବନ୍ଧୁ ଭେଟ ଜାରି ରହିବ।
ମୁଁ ପୁଣି ଆସିବି, ମୁଁ କହୁଛି ମୋର ଅନ୍ତ ନାହିଁ।
ଆମ ପୁରା ଏମିତି କଳାକାର ମାନଙ୍କର।
ଆମର ଆକ୍ଚୁଆଲି ଗୋଟେ ଟିମ୍, ଆମେ ପବୀନ ଭାଇ, ଆମେ ସବୁ ମିଶି ମାସିକି ଗୋଟେ କାମ କରୁଥିଲୁ ମଝିରେ, ଆଉ କରୁଛୁ, ଆଉ କରିବୁ ବି ଆଗକୁ।
ଚାଲିବ continue।
ଆଉ ନିହାତି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ। ଭାଇଙ୍କର ଚ୍ୟାନେଲ ଖାଲି କହିଲେ ଚଳିବନି, ଆମ ଚ୍ୟାନେଲ, ସମସ୍ତଙ୍କ ଚ୍ୟାନେଲ, ତମର ବି ସେଟା ଚ୍ୟାନେଲ କହିବାକୁ ଗଲେ ମାନେ ତମେ କିଛି ଏଥିରୁ ଶିଖୁଛ, ଆମେ କିଛି ଶିଖଉଛୁ, କିନ୍ତୁ ଆପଣମାନଙ୍କ କମେଣ୍ଟ ଦେଖିକି ଆମେ ବି କିଛି ଶିଖିବୁ।
ସମସ୍ତଙ୍କର, ଆଉ ଗୋଟେ କଥା ରହିଲା, ଯଦି ଏଥିରେ କିଛି ଆମର କିଛି ଭୁଲ ଥାଏ, ତାହେଲେ ଆମକୁ କ୍ଷମା କରିଦେବେ।
କ୍ଷମା କରିବା ନା, କାହା ବିରୁଦ୍ଧରେ କହିନୁ କି କାହା ସପୋର୍ଟରେ କହିନୁ, ବାସ୍ ଯୋଉଟା ଆମ ମନକୁ ଠିକ ଲାଗିଲା ଆମେ କହିଦେଲୁ।
କାହା ବିରୁଦ୍ଧରେ
ବାସ୍, ଆପଣଙ୍କର ଯାହା ମତ କମେଣ୍ଟ ବକ୍ସରେ କହିଦେବେ।
କରନ୍ତୁ, ଆମେ ଆପଣଙ୍କ କମେଣ୍ଟ ପଢିକିରି ବହୁତ ଖୁସି ହବୁ, ଆକ୍ସେପ୍ଟ କରିବୁ। ଆପଣ ପ୍ରତ୍ୟେକ ଶୋଧିଲେ ବି ଆମେ ଖୁସି
ଯାହା ବି କିଛି ଆମେ କହିଲୁ, ଆମର ଯଦି ଭୁଲ ଥାଏ, ଦେନ୍ ଆମକୁ କମେଣ୍ଟରେ କହିପାରିବେ।
ଭଲ କହିଲେ ବି ଆମେ ବହୁତ ଖୁସି ହବୁ। ସେଥିପାଇଁ ଆପଣଙ୍କ କମେଣ୍ଟ, ଆପଣଙ୍କ ଲାଇକ୍ ଆମ ପାଇଁ ନିହାତି ଆବଶ୍ୟକ। ପୁଣି ନେକ୍ସଟ ଦେଖା ହବ ପୁଣି ନୂଆ ଟପିକରେ ଆପଣମାନଙ୍କ ସହିତ।
ନିହାତି ଦେଖା ହବା ନ୍ୟୁ ଏପିସୋଡରେ, ମୁଁ ବି ଆସିବି। ଆଉ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you all.
ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲେ ଖୁସି ଲାଗିବ।
ଆଗ ସେଇଟା ସେଇଟା ଦେଖିଲେ ହିଁ ଆମ ମନ ଖୁସି ଲାଗିବ ଟିକେ ଆମକୁ।